ଇରାନ ଏବଂ ଆମେରିକା ଭିତରେ ଶାନ୍ତି ବୁଝାମଣା ନୁହେଁ, ଆଗକୁ ହୋଇପାରେ ଭୟଙ୍କର ଯୁଦ୍ଧ। ଉଭୟ ପଟୁ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଲାଣି, ତାକୁ ନେଇ ଏଭଳି କିଛି ଆଶଙ୍କା ଦେଖାଦେଲାଣି। ଟ୍ରମ୍ପଙ୍କ 14 ଦିନିଆ ଅସ୍ତ୍ରବିରତି ସରିବା ପାଇଁ ଆଉ ମାତ୍ର 48 ଘଣ୍ଟା ରହିଥିବା ବେଳେ ଇସଲାମାବାଦ ବୈଠକ ନେଇ କିଛି ଭଲ ଅପଡେଟ୍ ସାମ୍ନାକୁ ଆସୁନାହିଁ। ପ୍ରଥମେ ହରମୁଜ ପାଖରେ ଆମେରିକାର ବ୍ଲକେଡ୍, ତାପରେ ପରେ ଇରାନର ଜାହାଜକୁ ସିଜ୍ କରାଯିବା ଘଟଣାକୁ ନେଇ ଏବେ ପୁରା ତେହରାନ ଖପ୍ପା। ସିଧାସଳଖ ଇସଲାମାବାଦ ଯିବାକୁ ମନା କରିଦେଇଥିବା କୁହାଯାଉଛି। ଆଉ ସେପଟେ ଉଭୟ ପକ୍ଷଙ୍କୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି ପାକିସ୍ତାନ। ହେଲେ ସ୍ଥିତି ଯେଉଁଭଳି ସୃଷ୍ଟି ହେଲାଣି, ଶାନ୍ତି ଡିଲ୍ ହେବ ବୋଲି ଅନେକଙ୍କ ମନରେ ବଡ଼ ଆଶଙ୍କା ଦେଖାଦେଇଛି।
ଏ ହେଉଛି ଇରାନର ସେହି ବିଶାଳ କାର୍ଗୋ ଜାହାଜ, ଯାହାକୁ ଆମେରିକା ସେନା ହରମୁଜରେ ନିଜ ଅକ୍ତିଆରକୁ ନେଇଛି। ମାଲେସିଆର ପୋର୍ଟ କ୍ଲାଙ୍ଗରୁ ବାହାରିଥିବା ଟୌସ୍କା ନାମକ ଏହି ଜାହାଜ ଇରାନର ଅବ୍ବାସ ବନ୍ଦରରେ ପହଞ୍ଚିଥାନ୍ତା। ତେବେ ଜାହାଜଟି ଯେତେବେଳେ ହରମୁଜ ପ୍ରଣାଳୀର ଆମେରିକା ନୌସେନା ଦ୍ୱାରା ଲଗାଯାଇଥିବା ବ୍ଲକେଟ୍ ପାଖରେ ପହଞ୍ଚିଥିଲା, ସେଠାରେ ତାକୁ ଅଟକିବାକୁ କୁହାଯାଇଥିଲା। ତେବେ ଆମେରିକା ନୌସେନାର ବାରମ୍ବାର ଚେତାବନୀ ପରେ ବି ଜାହାଜ ଅଟକି ନଥିଲା। ଏହାପରେ ନୌସେନା ଜାହାଜର ଇଞ୍ଜିନ୍ ରୁମ୍କୁ ଗୁଳି କରି ଏହାକୁ ଅଚଳ କରିଦେଲା। ପରେ ଆମେରିକାର ମାରିନ୍ କମାଣ୍ଡୋ ହେଲିକପ୍ଟର ସାହାଯ୍ୟରେ ଜାହାଜ ଭିତରକୁ ପଶି ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପରେ ଭିତରେ କ'ଣ ରହିଛି ତାକୁ ନେଇ ଯାଞ୍ଚ କରୁଛନ୍ତି।
ଏହି ଜାହାଜରେ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ଥିବା କୁହାଯାଉଛି। ତଥାପି ସତର୍କତା ଦୃଷ୍ଟିରୁ ଆମେରିକା ସେନା ଏହାକୁ ନେଇ ଯାଞ୍ଚ କରାଯାଉଥିବା କଥା କୁହାଯାଉଛି। ଅନ୍ୟପଟେ ହରମୁଜରେ ଟୌସ୍କା ଜାହାଜକୁ ଆମେରିକା ସେନା ଅକ୍ତିଆର କରିବା ପରେ ବଡ଼ ପ୍ରତିକ୍ରିୟା ରଖିଛି ଇରାନ। ଏହାକୁ ସାମୁଦ୍ରିକ ଡକାୟତି ବୋଲି ମଧ୍ୟ କହିଛି ଇରାନ।
ଅସ୍ତ୍ରବିରତି ଡେଡଲାଇନ୍ ସରିବା ପୂର୍ବରୁ ବଡ଼ ଟ୍ୱିଷ୍ଟ। ଇରାନ ଆମେରିକା ଭିତରେ ପୁଣି ବଢ଼ିଲା ଉତ୍ତେଜନା। ଆମେରିକା ଦ୍ୱାରା ଜାହାଜ ସିଲ୍କୁ ନେଇ ତାତିଲା ଇରାନ। ହରମୁଜରେ ଆମେରିକା ନୌସେନାର ଉପସ୍ଥିତିକୁ ନେଇ ପୂର୍ବରୁ ଇରାନ କଡ଼ା ପ୍ରତିକ୍ରିୟା ରଖିଥିଲା। ଏହା ଅସ୍ତ୍ରବିରତି ନିୟମର ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିବା ସହ ଇସଲାମାବାଦ ବୈଠକରେ ସାମିଲ ହେବା ନେଇ ମଧ୍ୟ ଆଶଙ୍କା ଜାହିର କରିଥିଲା। ତେବେ ହରମୁଜରେ ଇରାନ ଜାହାଜକୁ ଆମେରିକା କବ୍ଜା କରିବା ପରେ ଏବେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଇରାନ। ଏଭଳି ସ୍ଥିତିରେ ଇସଲାମାବାଦ ବୈଠକକୁ ନେଇ ଦେଖାଦେଲାଣି ବଡ଼ ଅନିଶ୍ଚିତତା। ତେହରାନର ଅଭିଯୋଗ ହେଉଛି ଯେ ୱାଶିଂଟନ ଗୋଟିଏ ପଟେ ବୁଝାମଣାର କଥା କହୁଛି, ହେଲେ ଅନ୍ୟପଟେ ଇରାନର ବନ୍ଦରଗୁଡ଼ିକୁ ଚାରିପଟୁ ଘେରି ରହି ଆର୍ଥିକ ଓ ସାମରିକ ଚାପ ପକାଉଛି।
ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ କ'ଣ ନିଷ୍ପତ୍ତି ବାହାରିବ ତାହା ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଲାଗି ରହିଛି, ଏ ଆଲୋଚନା ହେବ କି ନାହିଁ ତାହା ଉପରେ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହ ବଢ଼ୁଛି। ଯଦି ଆଲୋଚନା ନ ହୁଏ ତାହେଲେ ପୁଣି ଥରେ ଆରମ୍ଭ ହୋଇପାରେ ବୋମା ବର୍ଷା।
ସେପଟେ ହ୍ୱାଇଟ୍ ହାଉସ୍ର ଆଭିମୁଖ୍ୟ ବେଶ୍ ଆକ୍ରମଣାତ୍ମକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଧରଣର ଚୁକ୍ତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାମ୍ନାକୁ ଆସିଛି ତାଙ୍କର ଶକ୍ତିଶାଳୀ ଟିମ୍। ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଆମେରିକାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଇସଲାମାବାଦ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଦଳର ନେତୃତ୍ୱ ନେଉଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହ ଅଛନ୍ତି ଟ୍ରମ୍ପଙ୍କ ବିଶ୍ୱସ୍ତ ସହଯୋଗୀ ଜାରେଡ୍ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍। ଟ୍ରମ୍ପଙ୍କ କହିବା କଥା, ଆମେରିକା ଏକ ଅତ୍ୟନ୍ତ ନ୍ୟାୟୋଚିତ ସର୍ତ୍ତ ରଖିଛି, କିନ୍ତୁ ଏହି ନରମ ସ୍ୱର ପଛରେ ଲୁଚି ରହିଛି ଏକ ଭୟଙ୍କର ଚେତାବନୀ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଇରାନ ଏହି ପ୍ରସ୍ତାବକୁ ଗ୍ରହଣ ନ କରେ, ତେବେ ପରିଣାମ ଭୟଙ୍କର ହେବ। ସେପଟେ ଶାନ୍ତିଦୂତ ସାଜି କ୍ରେଡିଟ୍ ନେବା ଲକ୍ଷ୍ୟରେ ଥିବା ପାକିସ୍ତାନ ପାଇଁ ମଧ୍ୟ ବଢ଼ିଯାଇଛି ଚିନ୍ତା। କାରଣ ଗୋଟିଏ ଅଡୁଆ ସଜାଡ଼ିଲା ବେଳକୁ ସାମ୍ନାକୁ ଆସୁଛି ଆଉ ଏକ ଅଡୁଆ। ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ତାହା ଯୁଦ୍ଧର ସ୍ଥିତିକୁ ସ୍ପଷ୍ଟ କରୁନଥିବା ବେଳେ ଇରାନ ମଧ୍ୟ ବିଶ୍ୱାସ କରିବା ମୁଡ୍ରେ ନାହିଁ। ସେପଟେ ହରମୁଜରେ ବି ଏବେ ଇରାନ ସହ ଆମେରିକାର ବ୍ଲକେଟ୍। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଏପ୍ରିଲ 22 ଉପରେ। ଆଶା ଆଶଙ୍କା ଭିତରେ ଲୋକଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଡେଡଲାଇନ୍ ସରିବା ପୂର୍ବରୁ ଡିଲ୍ ହେବ ନା ନାହିଁ? Bureau report, News 18 Odia.
କୁହାଯାଏ ରଖେ ହରି ତ ମାରେ କିଏ, କିନ୍ତୁ ଯେତେବେଳେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର କିଛି ଇଞ୍ଚର ବ୍ୟବଧାନ ଥାଏ, ସେତେବେଳେ ମଣିଷ କେତେ ଅସହାୟ ହୋଇପଡ଼େ ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଆକାଶ ମାର୍ଗରେ 4 ଘଣ୍ଟାର କାଳରାତ୍ରି।
ଯେଉଁଠି ପ୍ରତିଟି ସେକେଣ୍ଡରେ ଶୁଭୁଥିଲା ମୃତ୍ୟୁର ପଦଧ୍ୱନି।
ଆଖିରୁ ବୋହିଯାଉଛି ଧାର ଧାର ଲୁହ, ହାତ ଯୋଡ଼ି ଭଗବାନଙ୍କୁ ଆକୁଳ ନିବେଦନ, ବଞ୍ଚାଇ ଦେବା ପାଇଁ ବିଶ୍ୱ ନିୟନ୍ତାଙ୍କ ନିକଟରେ ଗୁହାରି। ହାଇଦ୍ରାବାଦରୁ ହୁବଲି ଅଭିମୁଖେ ଉଡ଼ାଣ ଭରିଥିବା ଫ୍ଲାଏ 91 ବିମାନ ଯେତେବେଳେ ଖରାପ ପାଣିପାଗର ଶିକାର ହେଲା, ସେତେବେଳେ ବିମାନ ଭିତରେ ଥିବା ପ୍ରତିଟି ଯାତ୍ରୀଙ୍କ ପାଇଁ ସମୟ ଯେମିତି ପଜ୍ ମାରି ଦେଇଥିଲା। ବିମାନଟି ପ୍ରାୟ 4:30ରେ ଅବତରଣ କରିବାର ଥିଲା, କିନ୍ତୁ ପ୍ରକୃତିର ରୂପ ଥିଲା ଭୟଙ୍କର। ଲ୍ୟାଣ୍ଡିଂ ପୂର୍ବରୁ ଆରମ୍ଭ ହେଲା ପ୍ରବଳ ଟର୍ବୁଲାନ୍ସ, ଫଳରେ ଦୋହଲିବାରେ ଲାଗିଲା ବିମାନ। ପାଇଲଟ ବାରମ୍ବାର ଚେଷ୍ଟା କଲେ ବି ହୁବଲିରେ ଓହ୍ଲାଇବା ସମ୍ଭବ ନଥିଲା। ତାପରେ ଆରମ୍ଭ ହେଲା ମୃତ୍ୟୁର ଚକ୍ରବ୍ୟୁହ। ମୁଣ୍ଡଗୋଡ଼, ଦାବଣଗେରେ, ଶିବମୋଗା ଆଦି ସହର ଉପରେ ପ୍ରାୟ 4 ଘଣ୍ଟା ଧରି ଘୁରି ବୁଲିଲା ବିମାନ। ବିମାନ ଭିତରେ କିଏ ହନୁମାନ ଚାଳିଶା ପଢୁଥିଲା ତ ଆଉ କେହି ନିଜ ପରିବାରକୁ ଶେଷ ଥର ପାଇଁ ମନେ ପକାଉଥିଲା। ବାହାରେ କଳା ବାଦଲ ଆଉ ଭିତରେ ଯାତ୍ରୀଙ୍କ କୋହଭରା ଶବ୍ଦ। ଅନ୍ୟପଟେ ତଳେ ଥିବା ପରିବାର ଲୋକଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ଥିଲା। ଏୟାରଲାଇନ୍ସ ପକ୍ଷରୁ ସଠିକ୍ ସୂଚନା ନ ମିଳିବାରୁ ସେମାନେ କ୍ରୋଧିତ ହୋଇଥିଲେ। ଯଦିଓ ଏୟାରଲାଇନ୍ସ ପରବର୍ତ୍ତୀ ସମୟରେ କହିଛି ଯେ ଏହା କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ବରଂ ସୁରକ୍ଷା ଦୃଷ୍ଟିରୁ ଏହା ଏକ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଥିଲା। ତଥାପି ସେହି 4 ଘଣ୍ଟା ଯାତ୍ରୀମାନେ ଯେଉଁ ମାନସିକ ଯନ୍ତ୍ରଣା ଦେଇ ଗତି କରିଥିଲେ, ତାହା କଳ୍ପନା ବାହାରେ। Bureau report, News 18 Odia.